ବିଶାଳ ରୋଡ୍ ଶୋ କରି ଗୁଜରାଟର ଗାନ୍ଧୀନଗର ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ନାମାଙ୍କନରେ ଦାଖଲ କରିଥିବା ସତ୍ୟପାଠରୁ ସାମ୍ନାକୁ ଆସିଛି ଅମିତ ଏବଂ ତାଙ୍କ ପତ୍ନୀଙ୍କ ସମ୍ପତ୍ତିର ପରିମାଣ କେତେ। ସତ୍ୟପାଠ ଅନୁଯାୟୀ ଶାହା ଏବଂ ତାଙ୍କ ପତ୍ନୀଙ୍କ ନିକଟରେ ଥିବା ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ 38.81 କୋଟି ଟଙ୍କା। 2012ରେ ଶାହା ଦମ୍ପତି ଏହି ସମ୍ପତ୍ତିର ମୂଲ୍ୟ ରହିଥିଲା 11.79 କୋଟି ଟଙ୍କା। ମୋଟ ସମ୍ପତ୍ତି 38.81 କୋଟି ଟଙ୍କା ମଧ୍ୟରେ ପୈତୃକ ସମ୍ପତ୍ତି ମଧ୍ୟ ଅନ୍ତର୍ଭୁକ୍ତ। ନାମାଙ୍କନରେ ଦାଖଲ କରିଥିବା ତଥ୍ୟ ଅନୁଯାୟୀ ଶାହାଙ୍କ ପାଖରେ ନଗଦ 20,633 ଟଙ୍କା ରହିଛି। ସେହିପରି ତାଙ୍କ ପତ୍ନୀଙ୍କ ପାଖରେ ନଗଦ 72,578 ଟଙ୍କା ରହିଛି। ସେହିପରି ଉଭୟଙ୍କ ନାଁରେ 27.80 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ 9.80 ଲକ୍ଷର ସ୍ଥାୟୀ ଜମା ରହିଛି। ଶାହା ତାଙ୍କ ରୋଜଗାରର ଉତ୍ସ ଭାବେ ସାଂସଦ ଦରମା, ସମ୍ପତ୍ତିରୁ ମିଳୁଥିବା ଭଡ଼ାକୁ ଦର୍ଶାଇଛନ୍ତି। ଏହି ତଥ୍ୟ କହୁଛି ଶାହାଙ୍କ ସମ୍ପତ୍ତି 7 ବର୍ଷରେ 3 ଗୁଣ ବଢ଼ିଛି। ସେହିପରି ପତ୍ନୀଙ୍କ ସମ୍ପତ୍ତି 5 ବର୍ଷରେ 16 ଗୁଣ ବଢ଼ିଛି।